ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ।
ମୁଇଁ
ସମସ୍ତେ ଭଲ ଅଛନ୍? ମୁଇଁ ବି ଭଲସେ ଅଛେଁ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଅଛି। ଭିଲେଜ ଲାଇଫଷ୍ଟାଇଲ ସମ୍ବଲପୁରୀ ବ୍ଲଗ୍‌କେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ଆଜି ହଉଛେ ପହିଲି ରଜ 3 ନମ୍ବର ଦିନ। ଆଉ ସମସ୍ତେ ତ ଘରେ ହେନ୍ତା ପିଠା ପନା ଯିଏ
ସିଙ୍ଗଡ଼ା ବନାମା। ଦେଖୁନ୍, ପହିଲା ମୁଇଁ ଏଇଟା ଆମର୍ ମଇଦାକେ ପୁରା ସଫା କରି ଚଲେଇ ଚୁଲା ନେମା। ସେଥି ତାପରେ ଗରମ ତେଲ୍ ଟିକେ ଦେଇକରି ଭଲ୍ କରି ଟିକେ ମାଲିସ୍ କର୍ମା। ତାପରେ ଏଇଟା ଦେଖୁନ୍, ମୁଁ କଲା ଜିରା ଦେଲି। ତାପରେ କଲା ଜିରା ପରେ ଏଟା ଆମର୍ ସୋଢ଼ା ଟିକେ, ନୁନ୍ ଟିକେ ଦେଇକରି ଭଲ୍ କରି ଚିଟକି ଦେମା ଆଉ ଢାପିଦେମା। ଠିକ୍ କରି ମୋଟା ଟିକେ ଏଟା କର୍ମା, କଲ୍ ବେଶୀ କଲ୍ ନି କରୁ। ତାପରେ ମୁଇଁ ଏଟା ତରକାରୀ ଲାଗି ରେଡ଼ି କଲି। ଆଲୁ ସିଝେଇ ଦେଇଥିଲି, ତେଲ୍ ଗରମ କଲି, ତାପରେ ସୁର୍ଷ ପକେଇ ଏଇଟା ଉଇଲ୍କେ ଭାଜି ଦଉଛେଁ। ଦେଖୁନ୍, ମୁଇଁ ଏଇଟା ସ୍ପିଡ଼ ଟିକେ କରିଦେଇଛେଁ। ସକାଲୁ ଜଲ୍ଦି ଉଠିକରି ସବୁ କଲା ବେଲକେ ବହୁତ ଟାଇମ୍ ହେଇଯିବା। ଆରୁ ଫେର୍ ଏଇଟା ଆଜି ଫେର୍ ଆଜି କୋଭିଡ଼ ଡ୍ୟୁଟି ଅଛି, ବହୁତ ଅନ୍ଧାରୁ ଆଜି ଉଠଲି ସବୁ କାମ ପଟାବାର୍ ଲାଗି। ଆଉ ଛୁଆମାନେ ସିଙ୍ଗଡ଼ା ଖାଇବାର୍ ଲାଗି କହିଥିଲେ, ହେଥିର୍ଲାଗି ମୁଇଁ ଏଇଟା ସିଙ୍ଗଡ଼ା ଟିକେ ଆପଣମାନଙ୍କୁ ବି ସେୟାର କରିଦଉଛେଁ। ଦେଖୁନ୍, ଉଇଲ୍ ଉପରେ ମୁଇଁ ହଲ୍ଦି ଟିକେ ଦେଲି। ତାପରେ ଏଇଟା ସବୁବେଲେ ଆପଣ ଦେଖିବେ, ଆମେ ଯେତେବେଲେ ବି ମସଲା ହେଟା କର୍ମା, ଆମେ ସବୁଆଡ଼ୁ ମସଲା ନି ଦଉଁ, ଖାଲି ଜୟଗୁରୁ ଟିକେ ଦେମା ଆଉ ମିଟ୍ ମସଲା ଟିକେ ଦେମା, ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। ଏଟା ଦେଖୁନ୍, ମୁଇଁ ତାପରେ ମୁଗଫଲି ମଞ୍ଜି ଥିଲା ଯେ ସେଥି ଏକା ଭାଜି ଦଉଛେଁ। ତେଲ୍ ଆରୁ ଉଇଲ୍ରେ ଭାଜି ଦେଲେ ମୁଗଫଲି ମଞ୍ଜି ବି ସିଝିଯିବା ଆରୁ ଆମର୍ ମୁଗଫଲି ବି ଭାଜି ହେଇଯିବା। ଦେଖୁନ୍, ତାପରେ ମୁଇଁ ଏଇଟା ଏଥି କାଁ କଲି, ମେରସୁଙ୍ଗା ପତର୍ ଟିକେ ଦେଇଦେଲି, ଟେଷ୍ଟ ବହୁତ ବଢ଼ିଆ ହେବା ବୋଲି। ଗରମ ତେଲରେ ମେରସୁଙ୍ଗା ପତର୍ ଦେଇଦେଲେ କାଁ ହେବା, ପୁରା ଚିଡ଼ଚିଡ଼ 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 ହେଇକରି ତାର୍ ମାନେ ଉପରକେ ଉଠି ଆଏସି ଆଉ ତାର୍ ସେଣ୍ଟ ପୁରା ପଲେଇ ଆଏସି। ଏଥି କାଣା ହେବା, ପୁରା ମିକ୍ସ ହେଇକି ରହିଯିବା। ତାପରେ ଏଇଟା ଦେଖୁନ୍, ମୁଇଁ ନୁନ୍ ଦେଲି, ନୁନ୍ ଦେଲି। ନୁନ୍ରେ ତାରପରେ ଏଇଟା ଭଲ୍ କରି ଭାଜି ଦଉଛେଁ। ଆମର ଏଥି ଖାଲି ନୁନ୍ ହଲ୍ଦି ଦେଇଛେଁ, ଆଉ କିଛି ନି ଦେବାର୍ ତାଲି। ତାପରେ ଦେଖୁନ୍, ଭାଜୁଛେଁ ଧୀରେ ଧୀରେ ସବୁ ହେନ୍ତା କରି ଭଲ୍ କରି ଭାଜ୍ମା। ତାପରେ ଏଇଟା ମୁଇଁ 3-4 ଚାମଚ ପୁରା ହେଇଯିବା ଜୟଗୁରୁ ଜରିରେ ଯେନ୍ ଥିଲା ସବୁକେ ରୁକିଦେଲି। ଆଉ ଏତାକେ ଦେଖୁନ୍, ଭଲ୍ କରି ଟିକେ ଭାଜିଦେମା। ଏଛେନ୍ ଶୁଖା ହେଇଯିବା ମସଲା ଗୁଣ୍ଡ ଦେଲା ପରେ, ହେଥିଲାଗି ଆମେ ଏଥି କାଁ କର୍ମା, ପାଏନ୍ ଟିକେ ବି ଦେଇଦେମା। ଏଇଟା ମୁଇଁ ମିଟ୍ ମସଲା ଟିକେ ଦେଇଦେଲି ଆଉ ଆର୍ ଟିକେ ଭାଜି ଦଉଛେଁ। ତେଲ୍ ବି ଅଛି, ଶୁଖା ହେଇଯିବା। ଦେଖୁନ୍, ଏଟାକେ ଭଲ୍ କରି ଟିକେ ଭାଜିଲେ କାଣା ହେବା, ପୁରା ମସଲା ଯେନ୍ କଞ୍ଚା କଞ୍ଚା ନି ଥାଏନ, ପୁରା ତେଲରେ ଭାଜି ହେଇଯିବା। ମୁଇଁ ତାପରେ କାଁ କଲି ଦେଖୁନ୍, ଆପଣମାନେ ପାତଲଘଣ୍ଟା ଦେଲେ ବି ଚଲବା, ହେଲେ ମୁଇଁ ପାତଲଘଣ୍ଟା ନି ଦିଏ ବୋଇଲି। ଆଜିକାଲି ପାତଲଘଣ୍ଟା ଖାଲି ଢେକରା ଢେକରା ହେଇ ରହିଯାଏସି। ଭିନେଗାର ଗୁଟେ ଚୁଟା ଦେଲେ ବି ଚଲବା। ମୁଇଁ ହେଥିର୍ଲାଗି ଲେମ୍ବୁ ଫାଲେ ମାତ୍ର ଚିପିଛେଁ, ଗୁଟେ ଫାଲେ ଲେମ୍ବୁ ଚିପିଦେଲି। ଆଉ ଏଇଟା ଦେଖୁନ୍, ପାଏନ୍ ଟିକେ ବି ଦେଇଦେଲି, ଯେହେତୁ ଶୁଖା ହେଇଯିବା। ପାଏନ୍ ଟିକେ ଦେଇକରି ତାକେ ଟିକେ ଫୁଟବାର୍ ଲାଗି ଦମା ଲୋ ଫ୍ଲେମ୍ରେ। ତାପରେ ଏଛେନ୍ ମୁଇଁ ମିର୍ଚା ଗୁଣ୍ଡ ଦେଲି। ଦେଖୁନ୍, ତେଲରେ ମିର୍ଚା ଗୁଣ୍ଡ ଦେଲେ କାଣା ହେବା, ତାର କଲର୍ ଏଇଟା ବେଶୀ ରାଗ୍ ନି ଲାଗେନ, ଖାଲି କଲର୍ ଆଏସି। ଏଟାକେ ଆମେ ରାଗ୍ ରାଗ୍ ଟିକେ କଲେ ଭଲ୍ ଲାଗ୍ସି ସିଙ୍ଗଡ଼ା। ହେଥିର୍ ଲାଗି ମୁଇଁ ସବୁ ମସଲା ମୁସଲି ଦେଇ ସାରିଲା ପରେ ମିର୍ଚା ଗୁଣ୍ଡ ଦେଲି। ତାପରେ ଏଇଟା ଭଲ୍ କରି ଘାଣ୍ଟି ଦେମା ଆଉ ଟିକେ ଯେନ୍ତା ସବୁ ଆଡ଼ୁ ପୁରା ଲାଗ୍ବା, ଟିକେ ଭଲ୍ କରି ସବୁ ଆଡ଼ୁ ନେଇକରି ଆମେ ଏଟାକେ ଏଟା କରିଦେମା। ଯଦି ଢେଣା ଢେଣା ଥିବା ବେଲେ ମସଲା ଅଧା ଥି ଲାଗ୍ବା, ଅଧା ଥିନି। ତାପରେ ଦେଖୁନ୍, ତରକାରୀ ରେଡ଼ି ହେଇଗଲା। ଏଛେନ୍ ମୁଇଁ ମଇଦାକେ ଏଇଟା ଗୁଲି କରି କରି ମଝିନୁ ଦେଖୁନ୍ ଦୁଇ ଫାଲ୍ କରି ଏନ୍ତା କାଟିଦେଲି। ଆଉ ଏଟା ମଝିରେ ପାଏନ୍ ଟିକେ ଲଗେଇଦେଲି ଆଉ ସେଟାକେ ଆମେ କୋନ୍ ବନାମା। କୋନ୍ ପରେ ସେ ଯେନ୍ କୋନ୍ ହେବା, କୋନ୍ର ମଝିରେ ଏଇଟା ତାପରେ ମୁଇଁ ଆଲୁକେ ଭରିଦେଲି ଆଉ ସାଇଡ଼୍ରେ ଫେର୍ ପାଏନ୍ ଦେଇକରି, ପାଏନ୍ ଦେଲେ କାଁ ଅଠା ଏନ୍ତା ଲଟକିବା ବୋଲିକରି ପାଏନ୍ ଦିଆ ହଉଛେ। ତାପରେ ଏଇଟା ଦେଖୁନ୍, ଚିପକେଇ ଦେଲି। ବହୁତ ସୁନ୍ଦର ଲାଗଲା କରବାର୍ ଲାଗି। ପହଲା ପହଲା ଟିକେ ଏଇଟା ଲାଗ୍ବା। ତାପରେ ହିଆଡ଼େ ତେଲ୍ ଟିକେ ଉଷୁମ କରି କରି, ବେଶୀ ଗରମ ନି କରବେ, ତେଲ୍ ଗରମ ବେଶୀ ହେଇଯିବା ବେଲେ ଫଟ ଫଟ ହେଇ ସାଙ୍ଗେ ସାଙ୍ଗେ ଏଟା ହେଇଯିବା। ଭିତରେ ଯେନ୍ କ୍ରିସ୍ପି ଟାଇପ୍ର ଯେନ୍ ଆମର୍ ସିଙ୍ଗଡ଼ା ଲାଗ୍ସି କୁଡ଼ୁମ୍ କୁଡ଼ୁମ୍ ଟିକେ, ହେନ୍ତା ନି ଲାଗେନ, ସାଙ୍ଗେ ସାଙ୍ଗେ ଶୁଖିଯିବା। ତାପରେ ଦେଖୁନ୍, ହେନ୍ତା ଟିକେ ଉଷୁମ ଥାଇକରି ପକେଇଦମା ଆରୁ 10 ମିନିଟ୍ ପରେ ଦେଖମା। ଫେର୍ ଟିକେ ଧୀରେ ଧୀରେ କରି ତାକେ ଉଲ୍ଟେଇ ଦମା। ଉଲ୍ଟାଲା ପରେ ତାକେ ଫେର୍ 10 ମିନିଟ୍ ଲାଗ୍ବା, ରେଡ଼ି ହେଇଗଲା ଆମର୍ ସିଙ୍ଗଡ଼ା। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ଆଉ ସିଙ୍ଗଡ଼ାର ମଜା ନେବେ। ଆପଣ ଇତାକେ ଟମାଟୋ ସସ୍ରେ ବି ଖାଇପାରବେ, ଚଟନି ବାଟି କରି। ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ଦବାବେ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଏତ୍କିରେ ରଖୁଛେଁ। ଫେର୍ ନୂଆ ଡିଶ୍ ନେଇକରି ଆସ୍ମି। ଆମ ଛୁଆମାନେ ଖାଉଛନ୍, ଦେଖୁନ୍ କେନ୍ତା କେନ୍ତା ଲାଗଲା ବେଲାକେ ବହୁତ ବଢ଼ିଆ ଲାଗୁଛେ ବୋଲଛେ। ଆମର୍ ବାବୁ ତାର୍ ସାଙ୍ଗ ଇଟା ଦୁଇ ଜଣ ବସିକି ଖାଉଛନ୍, ମୌସମ ଆଉ ବାବୁ। ଠିକ୍ ଅଛେ ଫ୍ରେଣ୍ଡ, ବାଏ ବାଏ।